ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କ ଅଶ୍ଳୀଳ ଫଟୋକୁ ନେଇ ତେଜିଲା ବିରୋଧ। ଚାକିରିରୁ ବହିଷ୍କାର ନକଲେ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାର ମହିଳାମାନଙ୍କ ପ୍ରଗତି ଓ ବିକାଶ ନିମନ୍ତେ ମିଶନ ଶକ୍ତି ଜରିଆରେ ସମସ୍ତ ପଞ୍ଚାୟତରେ ଗୋଷ୍ଠୀ ଗଠନ କରି ଅନେକ ପ୍ରୋତ୍ସାହନ ଯୋଗାଇବା ସହିତ ମିଶନ ଶକ୍ତିର କାର୍ଯ୍ୟ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଏମ୍ବିକେ, ବିଭିନ୍ନ ମଞ୍ଚରୁ ସିଆର୍ପି, ଇସି ମେମ୍ବରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପ୍ରତି ପଞ୍ଚାୟତରେ ଏମ୍ବିକେ ମିଶନ ଶକ୍ତିର ମୁଖ୍ୟ ଭାବରେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ସେଥିପାଇଁ ଏମ୍ବିକେମାନଙ୍କୁ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଥାଏ। ହେଲେ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ମିଶନ ଶକ୍ତି କାର୍ଯ୍ୟାଳୟରେ ଜଣେ ଠିକା କର୍ମଚାରୀ ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ହଟଚମଟ ଦେଖାଦେବା ପରେ ମିଶନ ଶକ୍ତି କାର୍ଯ୍ୟାଳୟରେ ଠିକା କର୍ମଚାରୀ ଦୀର୍ଘଦିନ ହେବ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଏଭଳି ଅଶୃଙ୍ଖଳିତ ଏମ୍ବିକେଙ୍କୁ ଜିଲ୍ଲାପାଳ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ପଲ୍ଲୀ ପଞ୍ଚାୟତର ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଆସିଛୁ କଲେକ୍ଟର ସାର୍ଙ୍କୁ ଆମର ଗ୍ରିଭାନ୍ସ ଦେବା ପାଇଁକି। ଆମର ଯେଉଁ ଅଛି ଅଭିଯୋଗ କ'ଣ ଜାଣିଥିବେ, ପ୍ରତି ହେଲେ ମିଡ଼ିଆ ଭାଇରାଲ ଚାଲିଛି। ଗୋଟେ ଏମ୍ବିକେ ମାଆର ଫଟୋ, ଯେଉଁ ନଗ୍ନ ଫଟୋ ଭାଇରାଲ ଚାଲିଛି, ସେଇଟା ଆମକୁ ନିହାତି ଖରାପ ଲାଗୁଛି, ଲଜ୍ଜାକର ବିଷୟ। ସବୁ ନାରୀ ଜାତିକୁ କଳଙ୍କିତ କରାଯାଇଛି। ଆଉ ତା'ର ଉଚିତ ପଦକ୍ଷେପ ନିଆଯାଉ, ତାକୁ ବହିଷ୍କାର କରାଯାଉ ବୋଲିକିରି ଆମେ ମାନ୍ୟବର କଲେକ୍ଟର ସାର୍ଙ୍କୁ ନିବେଦନ କରୁଛୁ। ଆର ଉଚିତ ପଦକ୍ଷେପ ନିଅନ୍ତୁ ଆଉ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଆଉ ସେ ପଞ୍ଚାୟତର ଯେଉଁଭଳି ସମସ୍ୟା ଚାଲିଛି, ସେମାନେ ଏବେ ପଞ୍ଚାୟତ ଏବେ କୌଣସି ମିଟିଂ କରିବାକୁ ରାଜି ନାହାନ୍ତି ସେ ଏମ୍ବିକେ ସହିତ। ଆଉ ସେମାନେ ଏସ୍ଏଚ୍ଜିର ମା ମାନେ ଆଉ ଆମର ଯେଉଁ ଇସି ମା ମାନେ, ସିଆର୍ପି, ଆଉ ସେମାନେ ଲଜ୍ଜା ଅନୁଭବ କରୁଛନ୍ତି। ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଆଉ ତାକୁ ଚାକିରିରୁ ବହିଷ୍କାର କରାଯାଉ।
ଆମ ପଞ୍ଚାୟତରେ ଯେଉଁ ଘୁରି ବୁଲୁଛି ଆମ ଏମ୍ବିକେର ଯେଉଁ ଫଟୋଚିତ୍ର, ନଗ୍ନ ଫଟୋଚିତ୍ର, ସେଇଟା ସବୁ ଆମର ପଞ୍ଚାୟତ ସାରା ସେଇଟା ଚହଳ ପଡ଼ିଗଲାଣି। ଆଉ ଆମ ପଞ୍ଚାୟତର ଲୋକମାନେ କହୁଛନ୍ତି, ଆମ ଘର ଯେତେ ସବୁ ଆମର ଅଛନ୍ତି, ଆମ ଘରର ଗାର୍ଡ଼ିଆନ୍ ସବୁ, ସେମାନେ କହୁଛନ୍ତି ପଞ୍ଚାୟତ ଅଫିସରେ ଏଭଳି ମହିଳା ସହିତ କେମିତି କାମ କରିବ, ତା ପାଖରେ ଯାଇ ବସିବ କେମିତି, ଆଉ କେମିତି କାମ କରିବ? ଆଉ ସିଏ ତ ସବୁଥିରେ ପଇସା ଖୋଜୁଛି ଆମକୁ। ଶାଢ଼ୀ ପାଇଁ 20 ଟଙ୍କା ଲେଖାଏଁ ସବୁ ଆଦାୟ କରି ନେଇଛି। ତାପରେ ଆମର ଫାର୍ମର ଆଇଡ଼ି ପାଇଁ ପଇସା ମାଗୁଛନ୍ତି। ତାପରେ ଆମର ଯାହା ଗୋଟେ ବାହାରୁଛି, ଆମର ଗୋଟେ ଜେରକ୍ସ ପେପର ଦେଲେ ଆମକୁ ପଇସା ମାଗୁଛନ୍ତି।
ଏଇଟା କ'ଣ ଆପଣ?
ଆଉ ଆମର ଏଇଟା ହେଉଛି ଗୋଟେ ସିଆର୍ପି ପୋଷ୍ଟିଂ ଆମର ହେଇଥିଲା। ଦୁଇ ଜଣ ଆମ ପଦ୍ମପୁର ଆଞ୍ଚଳିକ ମଞ୍ଚରୁ ଦୁଇ ଜଣ ପକେଇଥିଲେ, ଜଣେ ସିଲେକ୍ସନ୍ ହେଇଥିଲା ତାର ଲକ୍ଷ୍ମୀପ୍ରିୟା ବେହେରା ଆଉ କୌଶଲ୍ୟା ସେଠୀ। କୌଶଲ୍ୟା ସେଠୀର 13 ମାର୍କ ଥିଲାବେଳେ ଆଉ ଲକ୍ଷ୍ମୀପ୍ରିୟା ବେହେରାର ଥିଲା 15 ମାର୍କ। ସିଏ ଯେତେବେଳେ ଜାଣିଲା ଯେ ଲକ୍ଷ୍ମୀପ୍ରିୟା ବେହେରାର ମାର୍କ ଅଧିକା ହେବ, ସେ ବାରମ୍ବାର ତା ଘରକୁ ଯାଇଥିଲା। ଚାରିଥର ପାଞ୍ଚ ଥର ତା ଘରକୁ ଯାଇଛି ପଇସା ପାଇଁ ଯେ ମୋତେ ପଇସା ତୁମେ ଦିଅ, ତୁମର ତ ପୋଷ୍ଟିଂ ହେଇଯିବ, ତୁମର ନମ୍ବର ଅଧିକା ଅଛି, ତୁମର ପୋଷ୍ଟିଂ ହେଇଯିବ। ତାପରେ ଯେତେବେଳେ ଆମର ସିରିଏଲରେ ନାଁ ଆସିଗଲା, ଏଇଟାକୁ ସିଏ ପଇସା ଯେତେବେଳେ ଆମଠୁ ନ ପାଇଲା, ସିଏ ଆଉ ସାର୍ଙ୍କୁ କହିକିରି ଏଇଟା କ୍ୟାନସେଲ୍ କରିଦେଇଛି। ଏଇଟା ତଦନ୍ତ କରିବା ପାଇଁକି ମୁଁ ବି ଦେଇଥିଲି, ସବୁ ଆଡ଼କୁ ଦେଇଥିଲି, ଲେଟର୍ ଦେଇଥିଲି। ଏ କଥାକୁ ସବୁ ଆମ ବ୍ଲକ ସାର୍ ସବୁ ଚାପି ଦେଇଛନ୍ତି, ପଇସା ଆମେ ଦେଲୁନି ବୋଲି।
କ'ଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆରଟିଆଇ ବି ମାଗିଦେଲି। ଆଉ ଏବେ ଚାହୁଁଛି ଦାବିପତ୍ର ଆମର ସେ ଯେଉଁ ଏମ୍ବିକେ, ସେ ଏମ୍ବିକେ ଆମ ପଞ୍ଚାୟତ ପାଇଁ ଆଦୌ ଭଲ ନୁହଁ।
ଏବେ କ'ଣ
ସେ ଏମ୍ବିକେକୁ ଶୀଘ୍ର ବହିଷ୍କାର କରାଯାଉ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।